ସମସ୍ତେ କୁକୁର ଛୁଆ, ବିଲେଇ ଛୁଆ, ଛେଳି ଛୁଆ, ଏମିତିକି ବାଛୁରୀ ଜନ୍ମ ହେବାର ଆକର୍ଷଣୀୟ ଦୃଶ୍ୟ ଦେଖିବାରେ ଅଭ୍ୟସ୍ତ। କିନ୍ତୁ ଆପଣ କେବେ ଅହିରାଜ ଛୁଆ ଜନ୍ମ ହେବାର ଦେଖିଛନ୍ତି କି? ବୋଧହୁଏ ଏହାର ଉତ୍ତର ନା ହୋଇପାରେ। ଏହି କଥା ପଚାରିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଏକ ଅଣ୍ଡାରୁ ଏକ ଅହିରାଜ ଛୁଆ ବାହାରୁଥିବା ଏକ ଭିଡ଼ିଓ ଇନଷ୍ଟାଗ୍ରାମର ଦୃଷ୍ଟି ଆକର୍ଷଣ କରିଛି ଏବଂ ପ୍ରକୃତିର ସବୁଠାରୁ ବିପଜ୍ଜନକ ସରୀସୃପଙ୍କ ଜନ୍ମ ବିଷୟରେ ଏକ ନିଆରା ଝଲକ ପ୍ରଦାନ କରି ଲୋକଙ୍କୁ ଚକିତ କରିଛି। ଏକ ବର୍ଷ ପୂର୍ବେ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଏହି ଭିଡ଼ିଓ ଏବେ ଏକ୍ସରେ ଆମେଜିଂ ନେଚର ନାମକ ଏକ ପେଜ୍ରେ ପୁଣି ଥରେ ସେୟାର ହୋଇଛି। ଏହି କ୍ଲିପ୍ରେ ଜଣେ ବ୍ୟକ୍ତି ତାଙ୍କ ହାତରେ ଏକ ଅଣ୍ଡା ଧରିଛନ୍ତି ଆଉ ତା ଭିତରୁ ଧୀରେ ଧୀରେ ଏକ ଅହିରାଜ ଛୁଆ ବାହାରକୁ ଆସୁଥିବା ଦେଖାଯାଉଛି। ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଭାବେ ଅହିରାଜ ଛୁଆଟି ମୁକ୍ତ ହେଉଥିବା ଦେଖିପାରିବେ। ଖାଲି ଏତିକି ନୁହେଁ, ଏହି ଭିଡ଼ିଓରେ ଅହିରାଜ ଛୁଆଟି ଅଣ୍ଡା ଭିତରୁ ବାହାରୁ ବାହାରୁ କିପରି ଜିଭକୁ ଲହ ଲହ କରୁଛି ଦେଖିପାରିବେ। ଆପଣ ହୁଏତ ବଡ଼ ଅହିରାଜକୁ ଦେଖିଥିବେ ଆଉ ଏହାର ଜିଭ ହଲା ଦେଖି ଭୟଭୀତ ବି ହୋଇଥିବେ, କିନ୍ତୁ ଏଠାରେ ଅହିରାଜ ଛୁଆଟିର ଜିଭ ହଲା ନିଶ୍ଚିନ୍ତ ମନ୍ତ୍ରମୁଗ୍ଧ କଲା ଭଳି। ଏହି ଭିଡ଼ିଓରେ ଆପଣ ସ୍ପଷ୍ଟ ଦେଖିପାରିବେ ଯେ ଅଣ୍ଡା ଭିତରୁ ବାହାରୁଥିବା ବେଳେ ଅହିରାଜ ଛୁଆଟି କିପରି ଆଗପଛ ହେଉଛି। ଲୋକେ ଏହି ଭିଡ଼ିଓକୁ ଦେଖି ମନ୍ତ୍ରମୁଗ୍ଧ ହେଉଛନ୍ତି ଆଉ ପ୍ରତିକ୍ରିୟାରେ ଆଶ୍ଚର୍ଯ୍ୟ ହେବାଠାରୁ ଆରମ୍ଭ କରି ଅସନ୍ତୋଷ ପ୍ରତିକ୍ରିୟା ମଧ୍ୟ କରିଛନ୍ତି। କିଛି ଲୋକ ଅହିରାଜ ଛୁଆର ଚପଳତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଅନ୍ୟମାନେ ଏହି ଦୃଶ୍ୟକୁ ଦେଖି ଭୟଭୀତ ହେଉଛନ୍ତି। ମିଶ୍ରିତ ପ୍ରତିକ୍ରିୟା ସତ୍ତ୍ୱେ ଭିଡ଼ିଓଟି ହଜାର ହଜାର ଭ୍ୟୁ ଏବଂ ଲାଇକ୍ ପାଇଛି। ଅନେକ ବ୍ୟକ୍ତି ପ୍ରକୃତରେ ଏହି ଚମତ୍କାର ପ୍ରଦର୍ଶନରେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏକ ହାତୀକୁ ମଧ୍ୟ ମାରିବାରେ ସକ୍ଷମ ଅହିରାଜ ଏହାର ଶକ୍ତିଶାଳୀ ବିଷ ପାଇଁ ଜଣାଶୁଣା। ଏହାର ଲମ୍ବ ପ୍ରାୟ 18 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ। ଏହାର ଭୟାନକ ପରିଚୟ ସତ୍ତ୍ୱେ ଏହାର ଆଶ୍ଚର୍ଯ୍ୟଜନକ କୋମଳତା ଦେଖିବାକୁ ମିଳେ, କାରଣ ଏହା ଏକମାତ୍ର ସାପ ଯିଏ ତାର ଛୁଆ ପାଇଁ ବସା ତିଆରି କରେ। ଏଥିରୁ ଜଣାପଡ଼ୁଛି ଯେ ସବୁଠାରୁ ଭୟଙ୍କର ଜୀବମାନଙ୍କର ମଧ୍ୟ ହୃଦୟ ଅଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।